ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁ ରାଜନୀତି। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବୁଢା଼ମ୍ବଠାରେ ପ୍ରାର୍ଥିନୀଙ୍କ ସମର୍ଥକମାନେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। ତେବେ ଜଣେ ଶିକ୍ଷିତା ମହିଳା ସୁଜିତା ପଣ୍ଡା ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଶିକ୍ଷିତା ମହିଳା ଭାବେ ସୁଜିତା ଲୋକଙ୍କ ପାଇଁ ଗ୍ରହଣୀୟ ହେବେ ବୋଲି କହିଛନ୍ତି ତାଙ୍କ ସ୍ୱାମୀ।
ଖୋଲା ବହି ଚିହ୍ନ। ଲୋକମାନେ ତ ବହୁତ ଖୁସି ଅଛନ୍ତି। ଆମର ଚିହ୍ନ ଖୋଲା ବହି ଚିହ୍ନ। ଏଇ ଯେଉଁ ପଞ୍ଚାୟତ ବହୁତ ଅବହେଳିତ ହେଇ ଅଛନ୍ତି। ପୂର୍ବରୁ ଯେଉଁ ସବୁ ଯୋଜନା ଗୁଡ଼ାକ ସରକାରଙ୍କର, ସେମାନେ ପ୍ରକୃତ ରୂପେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ସରକାରଙ୍କର ଯେଉଁ ସବୁ ଜନାଭିମୁଖୀ ଓ ଆମର ଗରିବ ନିରାକରଣ ଯୋଜନା ଗୁଡ଼ା ଅଛି, ସେଗୁଡ଼ିକୁ ଆମେ ସଦୁପଯୋଗରେ ଲୋକମାନଙ୍କରେ ପହଞ୍ଚେଇବୁ। ଏହା ଆମର ଦୃଢ଼ ସଂକଳ୍ପ। ଆଉ ଆମକୁ ML ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କେ ଆମେ ଯେତେ କାମ କରିବୁ ତାଙ୍କେ ଆମକୁ ସବୁ ଫଣ୍ଡ ଯୋଗାଇ ଦେବେ। ଆମର ଯେମିତି ବସ୍ ଷ୍ଟାଣ୍ଡର ସମସ୍ୟା ଅଛି, ମନ୍ଦିରର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ପ୍ରତ୍ୟେକ ଦିନ ଡ୍ରେନେଜର ସମସ୍ୟା ଅଛି, ନାଳର ସମସ୍ୟା ଅଛି, ପୋଖରୀର ସମସ୍ୟା ଅଛି। ସବୁ ଜିନିଷ ଯେମିତି ଆମର ହେଇପାରିବ। ଆଉ +2 କଲେଜ ଆମର କରିବାର ଦୃଢ଼ ସଂକଳ୍ପ ନେଇଛୁ। ଆଉ ଏଠାରେ ପରମାନେଣ୍ଟ ଆଉଟପୋଷ୍ଟ କରାଯିବ। ଏମାନେ ଚାଷୀମାନଙ୍କର ଯେଉଁ ସବୁ ସମସ୍ୟା ଅଛି, ଯୁବକମାନଙ୍କୁ ଆମେ ଯେମିତି ଫାଇନାନ୍ସ କରେଇକି ସ୍ୱାବଲମ୍ବୀ କରେଇ ପାରିବୁ ଓ ମହିଳା ଗୋଷ୍ଠୀମାନଙ୍କୁ ଅଧିକ ସକ୍ରିୟ କରିପାରିବୁ। ପ୍ରତ୍ୟେକ ସରକାରଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଓ ଗାଁର ବିକାଶ ମୂଳର ଯେତିକି ସବୁ ଆମର ସେଣ୍ଟରର ଯେତିକି ଯୋଜନା ଅଛି, ଓଡ଼ିଶା ସରକାରଙ୍କ ଯେଉଁ ସବୁ ଯୋଜନା ଅଛି, ସବୁ ଲୋକମାନଙ୍କର ପହଞ୍ଚାଇବା ପାଇଁ ଆମେ ଦୃଢ଼ ସଂକଳ୍ପ ନେଇଛୁ। ଆଉ ନିଶ୍ଚୟ ଆମେ ଜୟଯୁକ୍ତ ହେଲା ପରେ ଏଇ ନିଶ୍ଚୟ ସବୁ ଲୋକମାନଙ୍କ ପାଖରେ କରିବୁ। ଆଉ ଗାଁକୁ ଏକ ଜିଓଗ୍ରାଫିକାଲ ଚେଞ୍ଜ କରି ଏକ ଗୋଟେ ଆମ ଗଞ୍ଜାମରେ ଏକ ସୁନାମଧନ୍ୟ ପଞ୍ଚାୟତରେ ପରିଣତ କରିବୁ, ଏହି ସଂକଳ୍ପ ଆମେ।
ବୁଢା଼ମ୍ବ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ଷେତ୍ରରେ ପଛୁଆ ରହିଥିବା ବେଳେ ଉପଯୁକ୍ତ ନେତୃତ୍ୱର ଅଭାବ ଯୋଗୁଁ ଅବହେଳିତ ଥିବା କହିଛନ୍ତି ସୁଜିତାଙ୍କ ସମର୍ଥକ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବା ଏବଂ ଏହି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ ସୁଜିତା ନିଶ୍ଚିତ ଭାବେ କାର୍ଯ୍ୟ କରିବେ ବୋଲି ବିଶ୍ୱାସ ରଖିଛନ୍ତି ତାଙ୍କ ସମର୍ଥକ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ବୁଢା଼ମ୍ବଠାରେ ପ୍ରଚାର ସରଗରମ ହେବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ବୁଢା଼ମ୍ବ ସରପଞ୍ଚ ପଦବୀ କିଏ ଅକ୍ତିଆର କରୁଛି।
ନିର୍ବାଚନ ଆସିଛି, ପଞ୍ଚାୟତ ନିର୍ବାଚନ, ଏଇଥର ନିଆରା ନିର୍ବାଚନ ବୋଲି ମୁଁ ଭାବିଛି। କାରଣ ଆମେ ଗୋଟେ ଉଚ୍ଚ ଶିକ୍ଷିତା ମହିଳାଙ୍କୁ ପାଇଛୁ। ତାଙ୍କ ସ୍ୱାମୀ ଯଜ୍ଞ ବାବୁ ମଧ୍ୟ ବହୁତ ପରୋପକାରୀ ଲୋକ, ଆଉ ତାଙ୍କର ବାପା ବି, ମାନେ କ୍ୟାଣ୍ଡିଡେଟଙ୍କ ଶ୍ୱଶୁର ବି ଏ ଗାଁରେ ବହୁତ ଉନ୍ନତି କାମରେ ଭାଗ ନେଇଛନ୍ତି। ସେଇଟା ଆଜି ପର୍ଯ୍ୟନ୍ତ ତାଙ୍କର ପରିଚୟ ସୃଷ୍ଟି ହେଇକି ରହିଛି। ତେଣୁ ତାଙ୍କର ବୋହୂଙ୍କୁ ଆମେ ପ୍ରାର୍ଥୀ କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲୁ, ଯେତେ ଏଜୁକେଟେଡ଼ ମାସ୍। ସେଥିପାଇଁ ତାଙ୍କୁ ଆମେ ପ୍ରାର୍ଥୀ କରି ଡୋର୍ ଟୁ ଡୋର୍ ଆପଣମାନେ ଦେଖୁଛନ୍ତି କ୍ୟାମ୍ପେନ୍ କରୁଛୁ। ସବୁଠି ଆମେ ଉତ୍ତର ମିଳୁଛି, ନିଶ୍ଚିତ ଆମେ ଭୋଟ ଦେବୁ, ବହୁତ ପରିମାଣରେ ଭୋଟ ଦେଇ ଆଙ୍କୁ ବିଜୟ କରୁ। ଯେତେ ଉନ୍ନତି ହେଲେ ମଧ୍ୟ ବହୁତ ଉନ୍ନତି ବାକି ରହିଯାଇଛି, ଯେଉଁଟାକି ବଡ଼ ବଡ଼ ଫୋକସ୍ କାମ ଏ ପଞ୍ଚାୟତରେ ହେଇପାରୁନି। କାହିଁକି ହେଇପାରୁନି? ତାର ଗୋଟିଏ କାରଣ ହେଲା, ଯେଉଁମାନେ ପ୍ରତିନିଧି ହେଉଛନ୍ତି ସେମାନଙ୍କର ସହଯୋଗ ଆମକୁ ମିଳୁନି। ସହଯୋଗର ଅଭାବ ହେତୁ କାମ ହେଇପାରୁନି। ଆଉ ଯେତେ ନବୀନ ବାବୁଙ୍କର ଯେତେ ଯୋଜନା ଅଛନ୍ତି, ଆପଣମାନେ ତ ଜାଣିଛନ୍ତି ସବୁ, ସେଇ ଯୋଜନା ଗୁଡ଼ିକ ଲୋକାଭିମୁଖୀ ମଧ୍ୟ ହେଇପାରୁନି ସେଇ ଅବହେଳା ଯୋଗୁଁ। ତେଣୁକରି ମୁଁ ଭାବୁଛି ଏଇଥର ନିର୍ବାଚନ ଯେ ନିଆରା ଢାଞ୍ଚାରେ ହେଉଛି, ସେଇଟା ନିଶ୍ଚିତ ଭାବେ।
ବୁଢ଼ାଆମ ଗ୍ରାମ ପଞ୍ଚାୟତ ଗୁଡ଼ିଆପଲ୍ଲୀ ଗ୍ରାମ ନିବାସୀ। ଆମର ଯେଉଁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଏଥିରେ ଜଣେ ଶିକ୍ଷିତ ବ୍ୟକ୍ତି ଆମର ସୁଜିତା ପଣ୍ଡା ପ୍ରାର୍ଥିତ୍ୱ ନେଇଛନ୍ତି। ସେ ଆମର ବହୁତ ଅବହେଳିତ କାମ ପଞ୍ଚାୟତରେ ଅଛି, ସବୁଗୁଡ଼ିକ କାମ ସମ୍ପନ୍ନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଆଗାମୀ ଦିନର ପଞ୍ଚାୟତରେ ସିଏ ଜୟଯୁକ୍ତ କଲେ ଏସବୁ କାମ ସମ୍ପନ୍ନ ହେବ ବୋଲି ମୁଁ ଆଶା କରୁଛି।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।